ଦର୍ଶକ ବନ୍ଧୁ, ରାମାୟଣ ସମ୍ପର୍କରେ ଆମେ ସମସ୍ତେ ଜାଣିଛେ ପ୍ରାୟ। ଭଗବାନ ଶ୍ରୀରାମଚନ୍ଦ୍ର ରାବଣକୁ କେମିତି ବଦ୍ଧ କରିଥିଲେ, କାହିଁକି କରିଥିଲେ, ଏହା ପଛରେ କ'ଣ କାରଣ ଥିଲା, ଏକଥା ଆମେ ଜାଣିଛେ। ବହୁ ସମୟରେ ଆମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବର୍ଣ୍ଣନା ବିଭିନ୍ନ ଅଧ୍ୟାୟରେ, ଧାରାବାହିକରେ ପୌରାଣିକ ଦର୍ଶନ ଆଧାରିତ ଅନେକ କଥା ଜାଣିଥିବା ବେଳେ ସ୍ୱତଃ ରାବଣ ଉପରେ ମଧ୍ୟ ଅନେକ କଥା ଆମେ ଜାଣିଥାଏ। ରାବଣ ଜଣେ ବୀର ଯୋଦ୍ଧା ଥିଲା। ରାବଣର ଅମାପ ଶକ୍ତି ମଧ୍ୟ ଥିଲା। 10ଟି ଶିର ଥିଲା। ସେ ଜଣେ ତପସ୍ୱୀ ସାଧକ ମଧ୍ୟ ଥିଲା। ମହାଦେବଙ୍କୁ ସେ ଅତ୍ୟନ୍ତ ଭାବରେ ଆରାଧନା କରୁଥିଲା ଏବଂ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତି ମଧ୍ୟ କରିଥିଲା। ତେବେ ରାମଙ୍କର ଅନେକ ପୂର୍ବରୁ ରାବଣର ଏଭଳି ଶକ୍ତି ନିଜ ଭିତରେ ବିକାଶ ଘଟିଥିଲା ଏବଂ ସେତେବେଳୁ ହିଁ ସାରା ବ୍ରହ୍ମାଣ୍ଡ ଉପରେ ନିଜର ରାଜୁତିକୁ କାୟମ କରିବା ପାଇଁ ରାମାୟଣର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ ତ୍ରେତୟା ଯୁଗର ଯଥେଷ୍ଟ ପୂର୍ବରୁ ହିଁ ରାବଣ ଅନେକ ଲୋକ, ଅନେକ ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲା ଏବଂ ପରାସ୍ତ କରିଥିବା ରାଜାମାନଙ୍କୁ ଅତ୍ୟନ୍ତ ଦୟନୀୟ ଭାବରେ ଅତ୍ୟାଚାର ମଧ୍ୟ ଜାରି ରଖିଥିଲା ଏବଂ ନିଜର ଶକ୍ତି ଦେଖାଇବା ପାଇଁ ଦେବ, ଦାନବ, ରାକ୍ଷସ, କିନ୍ନର ଅନେକଙ୍କ ସହ ରାବଣର ଯୁଦ୍ଧ ହୋଇଥିଲା। କିନ୍ତୁ ସାରା ବ୍ରହ୍ମାଣ୍ଡରେ ବିଭିନ୍ନ ଦିଗରେ ରାବଣ ବୁଲି ବୁଲି ଶ୍ରେଷ୍ଠ ଯୋଦ୍ଧାମାନଙ୍କ ସହ ଯୁଦ୍ଧ କରିବା ପୂର୍ବରୁ ଏମିତି ଚାରିଜଣ ଥିଲେ, ଯେଉଁମାନେ ପ୍ରଭୁ ଶ୍ରୀରାମଙ୍କ ଯଥେଷ୍ଟ ପୂର୍ବରୁ ରାବଣକୁ ପରାଜିତ କରିଥିଲେ, କିନ୍ତୁ କେହି ବଦ୍ଧ କରିନଥିଲେ। ଏହାର କାରଣ ଥିଲା କି ବିଧି ନିର୍ଦ୍ଦିଷ୍ଟ ହିସାବରେ ତ୍ରେତୟା ଯୁଗରେ ହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହାତରେ ରାବଣର ମୃତ୍ୟୁ ଲେଖା ହେଇଥିଲା। ତେବେ ସେମାନେ କିଏ ଥିଲେ ଯେଉଁମାନେ ରାବଣକୁ ପରାସ୍ତ କରିଥିଲେ ଏବଂ କେଉଁ ପରିପ୍ରେକ୍ଷୀରେ ଏମାନଙ୍କ ସହ ରାବଣର ଯୁଦ୍ଧ ହୋଇଥିଲା, ଏ ସମ୍ବନ୍ଧରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଆଗୁଆ ସୂଚନା ପାଇଁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଥରେ ବ୍ରହ୍ମାଙ୍କର ବରପ୍ରାପ୍ତି ହେବା ପରେ ରାବଣ ପଶ୍ଚିମ ସାଗରରେ ଭ୍ରମଣ କରୁଥିଲା। ଏହି ସମୟରେ ରାବଣର ଦୃଷ୍ଟିଗୋଚର ହେଲା କି ତଟଦେଶରେ ଥିବା ଏକ ପର୍ବତ ଉପରେ ଏକ ଦିବ୍ୟମାନ ପୁରୁଷ ଠିଆ ହୋଇ ଏକ ଲୟରେ ସମୁଦ୍ରକୁ ଦେଖୁଛନ୍ତି। ତାଙ୍କର ଜ୍ୟୋତି ଏବଂ ଶକ୍ତି ସମ୍ବନ୍ଧରେ ରାବଣ ଜାଣିପାରି ତାଙ୍କରି ସମ୍ମୁଖରେ ହିଁ ଠିଆ ହୋଇଗଲା ଏବଂ ରାବଣ ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ମଧ୍ୟ କରିଥିଲା। ତେବେ ଏହି ମହାପୁରୁଷ ଜଣଙ୍କ ମହାପୁରୁଷ କପିଳ ନାମରେ ପରିଚିତ, ଯାହାଙ୍କର ପ୍ରକୃତରେ ବାସସ୍ଥାନ ଥିଲା ପାତାଳ ଲୋକ। ତେଣୁ ମହାପୁରୁଷ କପିଳଙ୍କୁ ବାରମ୍ବାର ଅପମାନିତ କରିବା ଏବଂ ଯୁଦ୍ଧକୁ ଆହ୍ୱାନ କରିବାରେ ମଧ୍ୟ ବିଚଳିତ ହୋଇନଥିଲେ ମହାପୁରୁଷ କପିଳ ଏବଂ ରାବଣଙ୍କୁ କହିଥିଲେ, ହେ ମୂଢ଼ମତି, ତୁମର ମସ୍ତିଷ୍କରେ ବିଭ୍ରାଟ ଚିନ୍ତାଧାରା ଘୋର ମାତ୍ରାରେ ବ୍ୟାପି ସାରିଲାଣି। ଏହାର ନିବାରଣ କର, ନଚେତ୍ ତମେ ଯେଉଁ ଫଳ ଭୋଗିବ ଏହା ତୁମର ସମ୍ମାନ ଏବଂ ପ୍ରତିପତ୍ତି ପ୍ରତି ଘୋର ବିପଦ ସୃଷ୍ଟି କରିବ। କିନ୍ତୁ ରାବଣ ଯୁଦ୍ଧର ନିଶାରେ ତାଙ୍କୁ ଯେତେବେଳେ ଯୁଦ୍ଧ ପାଇଁ ଆହ୍ୱାନ କରି ଶେଷରେ ନିଜ ପଟରୁ ହିଁ ଅନେକ ପ୍ରକାରର ଦିବ୍ୟାସ୍ତ୍ର ଚାଳନା କରିବା ଆରମ୍ଭ କଲା, ସେତେବେଳେ ବାଧ୍ୟ ହୋଇ ମହାପୁରୁଷ କପିଳ କେବଳ ରାବଣର ହାତ ଧରି ତାକୁ ଏମିତି ଭାବରେ ମୁଷ୍ଟିଯୁଦ୍ଧର କୌଶଳ ଦେଖାଇଥିଲେ, ଯାହାଫଳରେ ରାବଣ ଭୂମିରେ ପଡ଼ି ଛଟପଟ ହେବାକୁ ଲାଗିଲା। ଏବଂ ଏହାପରେ ପରେ ମହାପୁରୁଷ କପିଳ ସେହି ସ୍ଥାନରେ ରାବଣକୁ ଛାଡ଼ିଦେଇ ପାତାଳ ଲୋକକୁ ଗମନ କରିଥିଲେ। କିନ୍ତୁ ରାବଣ ଯେତେବେଳେ ଏ ଘଟଣା ଦେଖିଲା, ସେତେବେଳେ ତତ୍କ୍ଷଣାତ୍ ଭୂମିରୁ ଉଠି ପଡ଼ି ପୁନର୍ବାର ପାତାଳ ଲୋକ ପର୍ଯ୍ୟନ୍ତ ମହାପୁରୁଷ କପିଳଙ୍କୁ ପିଛା କରି ପହଞ୍ଚିଗଲା। ଏଠାରେ ମଧ୍ୟ ସେହି ମହାପୁରୁଷ କପିଳଙ୍କୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରିଥିଲା। ପରିଶେଷରେ ଅତ୍ୟନ୍ତ କ୍ରୋଧ ଅବସ୍ଥାରେ ଆସି ମହାପୁରୁଷ କପିଳ ରାବଣଙ୍କୁ ଏମିତି ମୁଷ୍ଟି ଯୁଦ୍ଧର କୌଶଳ ଦେଖାଇଲେ, ଯାହାଫଳରେ ରାବଣ ନିଜର ଚେତାଶୂନ୍ୟ ଅବସ୍ଥାରେ ସେଇଠାରେ ହିଁ ପଡ଼ି ରହିଲା। ମହାପୁରୁଷ କପିଳ କହିଥିଲେ କି, ହେ ମୂଢ଼ମତି, ସମ୍ଭବତଃ ମୁଁ ତୁମକୁ ବଦ୍ଧ କରିଥାନ୍ତି, କିନ୍ତୁ ବିଧି ନିର୍ଦ୍ଦିଷ୍ଟ ହିସାବରେ ତୁମର ମୃତ୍ୟୁର ବେଳ ଆସିନାହିଁ। ତେଣୁ ତୁମକୁ ଏହି ସ୍ଥାନ ତ୍ୟାଗ କରିବାକୁ ପଡ଼ିବ ଏବଂ ଯଥାଶୀଘ୍ର ତୁମେ ଯେତେ ସମ୍ଭବ ଏହି ସ୍ଥାନ ଛାଡ଼ି ଚାଲିଯାଅ। ଏହାପରେ ପରେ ରାବଣ କାର୍ତ୍ତବୀର୍ଯ୍ୟ ନାମକ ଜଣେ ରାଜାଙ୍କୁ ମଧ୍ୟ ଯୁଦ୍ଧ ପାଇଁ ଆମନ୍ତ୍ରଣ କରିଥିଲା। କାରଣ ବ୍ରହ୍ମାଣ୍ଡ ଭ୍ରମଣ କରୁ କରୁ ମାହିଷ୍ମତୀପୁରରେ ହଠାତ୍ ରାବଣ ପହଞ୍ଚି ଯାଇଥିଲା। ଏହିଠାରେ କାର୍ତ୍ତବୀର୍ଯ୍ୟ, ଯିଏ ସହସ୍ର ବାହୁ ଥିଲେ, ତାଙ୍କରି ନାଁ ଚତୁର୍ଦିଗରେ ବ୍ୟାପ୍ତ ଥିଲା। ସହସ୍ର ବାହୁଙ୍କର ଯୁଦ୍ଧର କୌଶଳ, ଶକ୍ତି ଏବଂ ସାମର୍ଥ୍ୟର ପ୍ରଶଂସା ଶୁଣି ରାବଣର ଇଚ୍ଛା ହେଲା ତାଙ୍କୁ ଯୁଦ୍ଧରେ ପରାସ୍ତ କରିବା ପାଇଁ। ଖବର ନେବାରୁ ଜଣାପଡ଼ିଲା କି କାର୍ତ୍ତବୀର୍ଯ୍ୟ ନର୍ମଦା କୂଳକୁ ଯାଇ ସ୍ନାନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ରାବଣ ସଙ୍ଗେ ସଙ୍ଗେ ନିଜର ପାତ୍ରମନ୍ତ୍ରୀଙ୍କ ସହ ସେଠାରେ ପହଞ୍ଚିଲେ। ପହଞ୍ଚିବା ପୂର୍ବରୁ ସେ ଶିବ ଆରାଧନା କରିବା ପାଇଁ ଯୋଜନା କରିଥିଲେ ଏବଂ ଏକ ଶିବଲିଙ୍ଗରେ ଅନେକ ପ୍ରକାରର ଫୁଲର ସମ୍ଭାର ଚଢ଼ାଇ ସେ ଶିବ ଆରାଧନା କରିଥିଲେ। ସେପଟେ ନର୍ମଦା କୂଳରେ ପଶି କାର୍ତ୍ତବୀର୍ଯ୍ୟ ନିଜର ସହସ୍ର ବାୟୁ ଦ୍ୱାରା ଜଳଧାରାକୁ ରୋକି ଦେଇଥିଲେ। ଫଳରେ ଏହି ଜଳଧାରା ଓଲଟା ବହିବା ଆରମ୍ଭ କଲା ଏବଂ ଓଲଟା ଏତେ ତୀବ୍ର ଗତିରେ ଏହା ବହିଥିଲା ଯେ ରାବଣ ଯେଉଁ ଥାନରେ ଶିବଙ୍କ ଆରାଧନା କରୁଥିଲା, ପାଣି ସେପଟକୁ ମାଡ଼ି ଆସି ରାବଣର ସମସ୍ତ ଫୁଲକୁ ଧୋଇ ନେଇଥିଲା। ଏହା ପରେ ପରେ ରାବଣ କ୍ରୋଧାନ୍ୱିତ ହୋଇ ସହସ୍ର ବାହୁଙ୍କୁ ଆକ୍ରମଣ କରିବା ପାଇଁ ସେଠାରେ ଉପସ୍ଥିତ ହୋଇ ଯୁଦ୍ଧ ଆରମ୍ଭ କରିଦେଲା। କିଛି ସମୟ ତ ଉଭୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ପରିଶେଷରେ ସହସ୍ରବାହୁ ନିଜର ସହସ୍ର ବାହୁର କୌଶଳ ଦେଖାଇ ରାବଣଙ୍କୁ ବନ୍ଦୀ ବନାଇଥିଲେ ଏବଂ ଅତି ଅଳ୍ପ ସମୟ ଭିତରେ ରାବଣ ଏହି ଯୁଦ୍ଧରେ ପରାସ୍ତ ହୋଇଥିଲା। ସେମିତି ଅବସ୍ଥାରେ ରାବଣକୁ ବାନ୍ଧି ଯେତେବେଳେ ସହସ୍ରବାହୁ ନିଜର ରାଜ ଦରବାରରେ ପହଞ୍ଚିଥିଲେ, ସେତେବେଳେ ସେଠାରେ ପୁଲସ୍ତ୍ୟ ଋଷି ଉପସ୍ଥିତ ହୋଇ ରାବଣଙ୍କୁ ଛାଡ଼ିଦେବା ପାଇଁ ନିବେଦନ କରିଥିଲେ। ପୁଲସ୍ତ୍ୟ ଋଷିଙ୍କର ନିବେଦନରେ ସହସ୍ରବାହୁ ରାବଣଙ୍କୁ ଛାଡ଼ି ଦେଇଥିଲେ, ବନ୍ଦୀମୁକ୍ତ ମଧ୍ୟ କରିଦେଇଥିଲେ। ଏହା ପରେ ପରେ ରାବଣ ଥରେ ଶୁଣିବାକୁ ପାଇଲା କି ବାନର ରାଜ ବଳି ହେଉଛନ୍ତି ଅତ୍ୟନ୍ତ ଶକ୍ତିଶାଳୀ, ଯିଏକି କିଷ୍କିନ୍ଧ୍ୟା ନରେଶ ବୋଲି ରାବଣ ଜାଣିବାକୁ ପାଇଲା। ତେଣୁ ତତ୍କ୍ଷଣାତ୍ ସେ ବାଳିଙ୍କ ସହ ମଧ୍ୟ ଯୁଦ୍ଧ କରିବା ପାଇଁ ସେଠାରେ ପହଞ୍ଚିଲା। କିନ୍ତୁ ସେତେବେଳକୁ ବାନରରାଜ ବାଳି ଦକ୍ଷିଣ ସମୁଦ୍ରକୁ ଗମନ କରିଥିଲେ। ଏହି ଖବର ପାଇ ତତ୍କ୍ଷଣାତ୍ ଦକ୍ଷିଣ ସମୁଦ୍ରରେ ମଧ୍ୟ ଉପସ୍ଥିତ ଥିଲା ରାବଣ। ରାବଣ ବାଳି ସହ ଯୁଦ୍ଧ କରିବାକୁ ଚାହୁଁଛି, ଏକଥା ବାଳି ବହୁ ପୂର୍ବରୁ ଜାଣିଥିଲେ। ରାବଣ ମଧ୍ୟ ବାଳିଙ୍କୁ ଏବଂ ବାଳି ରାବଣକୁ ଦେଖିବା ମାତ୍ରେ ଉଭୟ ଉଭୟଙ୍କ ଉପରେ କ୍ରୋଧାନ୍ୱିତ ହୋଇ ଆକ୍ରମଣ ଆରମ୍ଭ କରିଥିଲେ। କିଛି ସମୟ ପରେ ବାଳି ରାବଣକୁ ନିଜ କାଖରେ ଜାକି ଅଚାନକ ଆକାଶକୁ ଉଠିଗଲେ ଏବଂ ଏହି କାଖରେ ଜାକିବା ଅବସ୍ଥାରେ ହିଁ ବାଳି ଅନେକ ସମୁଦ୍ର ନିମିଷକରେ ପ୍ରଦକ୍ଷିଣ ବା ଘୂର୍ଣ୍ଣନ କରିବାକୁ ଲାଗିଲେ ଏବଂ ଏହି ଘୂର୍ଣ୍ଣନ ପ୍ରକ୍ରିୟାରେ ସେ ପ୍ରାୟ 11ଟି ସମୁଦ୍ର ଘୁରି ଆସି ଯେଉଁ ସ୍ଥାନରେ ରାବଣକୁ କାଖରେ ଜାକି ନେଇଥିଲେ, ସେହି ସ୍ଥାନରେ ଆସି ଫୋପାଡ଼ି ଦେଇଥିଲେ। ଏତିକିରୁ ରାବଣ ବୁଝିଗଲା ବାନରରାଜ ବାଳିଙ୍କର ଶକ୍ତି କେତେ। ତେଣୁ ସେ ହାତ ଯୋଡ଼ି ବାଳିଙ୍କୁ କହିଥିଲା କି ଆପଣ ପବନ ଏବଂ ଗରୁଡ଼ ସମ ଯେଉଁଭଳି ଭାବରେ ସାରା ବ୍ରହ୍ମାଣ୍ଡରେ ମୋତେ ବୁଲାଇଲେ, ନିଶ୍ଚିତ ଆପଣ ମୋ ଠାରୁ ଶକ୍ତିଶାଳୀ। ତେଣୁ ଆମ ଉଭୟଙ୍କର ସନ୍ଧି ରହିବାର ଆବଶ୍ୟକ। ଏଇ ଯେଉଁ ରାବଣ କଥା କୁହାଯାଉଛି, ଦେବତାମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ରାବଣ ପଛେଇ ନଥିଲା। କିନ୍ତୁ ତାଠାରୁ ଶକ୍ତିଶାଳୀ ହୋଇଥିଲେ ସୁଦ୍ଧା ରାବଣଙ୍କୁ ଏମାନେ ବଦ୍ଧ କରିନଥିଲେ। ଏହାର ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳେ, ରାବଣ ଯେତେବେଳେ ଯମପୁରୀରେ ପହଞ୍ଚି ଯମରାଜକୁ ଯୁଦ୍ଧ ପାଇଁ ଆମନ୍ତ୍ରଣ କଲା। ଅନେକ ବାର ଯମରାଜ ମନା କରିବା ପରେ ରାବଣର ଦୁଷ୍ଟାମି ଦେଖି ପରିଶେଷରେ ତାକୁ ଉଚିତ ଦଣ୍ଡ ଦେବା ପାଇଁ ପହଞ୍ଚିଗଲେ। ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଲା ଏବଂ ଶେଷରେ ଯମରାଜ ନିଜର ଯେଉଁ ଅଚ୍ୟୁତ ଯମଦଣ୍ଡ ରହିଛି, ଏଥିରେ ରାବଣଙ୍କୁ ପ୍ରହାର କରିବା ପାଇଁ ଉଦ୍ୟତ ହୁଅନ୍ତି। ସେଠାରେ ବ୍ରହ୍ମା ପହଞ୍ଚିଥିଲେ ଏବଂ ଯମରାଜକୁ ଅନୁରୋଧ କରିଥିଲେ କି ଆପଣଙ୍କର ଯମଦଣ୍ଡ ରାବଣ ଦେହରେ ବାଜିବା କ୍ଷଣି ସେ ଅବଶ୍ୟ ମୃତ୍ୟୁକୁ ପ୍ରାପ୍ତ ହେବ। କିନ୍ତୁ ବିଧି ନିର୍ଦ୍ଦିଷ୍ଟ ହିସାବରେ ଏବେ ରାବଣର ମୃତ୍ୟୁ ସମୟ ଆସିନାହିଁ। ସମ୍ଭବତଃ ରାବଣଙ୍କୁ ଅଧିକ କିଛି କାଳ ଏହି ବ୍ରହ୍ମାଣ୍ଡରେ ବିତେଇବାକୁ ପଡ଼ିବ। ତେଣୁ ତୁମେ ରାବଣ ଉପରେ ନିଜର ଯମଦଣ୍ଡକୁ ପ୍ରହାର କର ନାହିଁ। ବ୍ରହ୍ମାଙ୍କ କଥା ଶୁଣି ନିଜର ଯମଦଣ୍ଡ ପ୍ରହାରରୁ ଯମରାଜ ଓହରି ଯାଇଥିଲେ। କିନ୍ତୁ ରାବଣକୁ ଲାଗିଥିଲା ସେ ଯମରାଜକୁ ମଧ୍ୟ ପରାସ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଏଇ ଥିଲେ ସେମାନେ ଚାରିଜଣ ଯିଏ ପ୍ରଭୁ ଶ୍ରୀରାମଙ୍କ ବହୁ ପୂର୍ବରୁ ରାବଣଙ୍କୁ ପରାସ୍ତ କରିଥିଲେ ଏବଂ ପରିଶେଷରେ ଶ୍ରୀରାମଙ୍କ ହାତରେ ହିଁ ରାବଣର ବଧ ହୋଇଥିଲା।